ଭୁବନେଶ୍ୱର ଆଇଏଲ୍ଏସ୍ ଅଡିଟୋରିୟମରେ ରକ୍ତଦାନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନ୍ ଦ୍ୱାରା ଲାଇଫ୍ ସାଇନ୍ସେସ୍ ଇନଷ୍ଟିଚ୍ୟୁଟ୍ ଏବଂ ଏନ୍ସିସି ନିର୍ଦ୍ଦେଶାଳୟ ଅଫ୍ ଓଡ଼ିଶା ସହଯୋଗରେ ବିଶ୍ୱ ରକ୍ତଦାନ ଦିବସ ପାଳନ କରାଯାଇଛି, ଯେଉଁଥିରେ 300 ଏନ୍ସିସି କ୍ୟାଡେଟ୍, ଅନେକ ସ୍ୱେଚ୍ଛାସେବୀ, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ କର୍ମଚାରୀମାନେ ରକ୍ତଦାନ କରିଛନ୍ତି। ଏହା ସହିତ ରକ୍ତ ଦିଅନ୍ତୁ, ଆଶା ଦିଅନ୍ତୁ, ଏକାଠି ଆମେ ଜୀବନ ରକ୍ଷା କରୁ, ଏହା ହିଁ ହେଉଛି କାର୍ଯ୍ୟକ୍ରମ ମୁଖ୍ୟ ଆହ୍ୱାନ। କାର୍ଯ୍ୟକ୍ରମ ମାଧ୍ୟମରେ ଆବଶ୍ୟକ ଲୋକଙ୍କ ପାଇଁ ନିରାପଦ ଏବଂ ପର୍ଯ୍ୟାପ୍ତ ରକ୍ତ ଯୋଗାଣ ସୁନିଶ୍ଚିତ କରିବା ଏବଂ ନିୟମିତ ଏବଂ ସ୍ୱେଚ୍ଛାକୃତ ରକ୍ତଦାନର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରାଯାଇଛି।
ଆଇଏଲ୍ପିଏଫ୍ ଆଇଏଲ୍ଏସ୍କୁ ଆସିଥିଲେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ, ଭେନ୍ୟୁ ମାଗିବାକୁ ଆସିଥିଲେ। ଯେତେବେଳେ ମୁଁ ଦେଖିଲି ଏଇଟା ଗୋଟେ golden opportunity, it is a noble cause, ILS Institute of Life Sciences decide କଲା ଯେ ଆମେ ମିଶିକିରି ଏଇ କାର୍ଯ୍ୟକ୍ରମଟିକୁ ଏଠାରେ ଆମେ କରିବା। ଏନ୍ସିସି କ୍ୟାଡେଟ୍ ବହୁତ ଜଣ ଆସିକି ବ୍ଲଡ଼ ଡୋନେଟ୍ କଲେ। ଆଇଏଲ୍ଏସ୍ରୁ ସାଇଣ୍ଟିଷ୍ଟ ଏବଂ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ବ୍ଲଡ଼ ଡୋନେଟ୍ କଲେ।
This blood donation is continued for the past several years by the NCC cadets and other organization for a noble cause.
ଆଜି blood donation camp ILS and ILF ତରଫରୁ ହେଉଛି। ବହୁତ ଭଲ ଇନିସିଏଟିଭ୍ ଏଇଟା।
ଆଜି ଆମର ୱାର୍ଲଡ ବ୍ଲଡ୍ ଡୋନର୍ସ ଡେ ଦିବସ। ଏଇଟା ମୁଁ ସମସ୍ତଙ୍କୁ ମୋର ଗୋଟେ ସଜେସନ୍ କି actual will want to give a kindness to the human being to donate blood and donate organ, and this is the real contribution to the survivability of the human being.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।